ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପରିମିତି 5Cର 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ରୋଲରର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେଣ୍ଟିମିଟର। ଏହା କେତେ ଥର ଘୂରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ? ପିଲାମାନେ ଦେଖ, ଗୋଟିଏ ରୋଲରର ଦୈର୍ଘ୍ୟ, ଇଏ ହେଉଛି ରୋଲରର ଦୈର୍ଘ୍ୟ, ଯାହା ଗୋଟିଏ ସିଲିଣ୍ଡରର ଉଚ୍ଚତା ଆମକୁ ଦେଇଛି 1.6 ମିଟର ଏବଂ କହିଛି ରୋଲରର ଉଚ୍ଚତା ଆମକୁ ଦେଇଛି 70 ସେଣ୍ଟିମିଟର। ପିଲାମାନେ, ରୋଲରର ଉଚ୍ଚତା ମାନେ ଏଇ ଉଚ୍ଚତାଟି, ଅର୍ଥାତ୍ ଗୋଟେ ସିଲିଣ୍ଡରର ଆଧାରର ବ୍ୟାସ ଆମକୁ ଦେଇଦେଇଛି କେତେ? 70 ସେଣ୍ଟିମିଟର। ବ୍ୟାସ ଦେଇଦେଲା 70 ସେଣ୍ଟିମିଟର। ତାମାନେ ଏଠି ଲେଖିଦିଅ, ଆମେ ପାଇଗଲେ ପିଲାମାନେ ଡିକୁ ପାଇଗଲେ 70 ସେଣ୍ଟିମିଟର, ଆଉ ଇଏ ଆମକୁ ଯିଏ ଦେଇଦେଇଛି ସିଲିଣ୍ଡରର ଉଚ୍ଚତା ଏଚ୍ ଦେଇଦେଇଛି 1.6 ମିଟର ଦେଇଦେଇଛି। ଆମକୁ କହିଛି ଏହା କେତେ ଥର ଘୂରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ। ପିଲାମାନେ, ଡି ହେଉଛି କିଏ? ବ୍ୟାସ। ବ୍ୟାସକୁ ଆମେ ଯଦି ବ୍ୟାସାର୍ଦ୍ଧ କରିବା ତାହେଲେ ବ୍ୟାସର ଅଧା ବା ଡି ବାଇ 2, ତାହେଲେ ଆର୍ ଇକ୍ୱାଲ୍ ଡି ଦେଇଛି 70 ବାଇ 2, ଆମେ ପାଇଲେ 35 ସେଣ୍ଟିମିଟର। 35 ସେଣ୍ଟିମିଟରକୁ ଯଦି ଆମେ ମିଟର ଏକକରେ କନଭର୍ଟ କରିବା ପିଲାମାନେ, ତାହେଲେ ଆମେ ଜାଣିଛେ 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ 35 ସେଣ୍ଟିମିଟର କେତେ ହେବେ ନା 35 ସେଣ୍ଟିମିଟର ହେବେ 0.35 ମିଟର। ଆମେ ବ୍ୟାସାର୍ଦ୍ଧ ପାଇଗଲେ 0.35 ମିଟର। ତାହେଲେ ଏହାର ପରିଧି ଆମେ ବାହାର କରିବା। ଏଇ ଯେଉଁ ବୃତ୍ତର ପରିଧି ପିଲାମାନେ ବାହାରିବ 2 ପାଇ ଆର୍। 2 ଇଣ୍ଟୁ ପାଇର ଭ୍ୟାଲ୍ୟୁ ଆମକୁ ଦେଇଛି 22 ବିଭକ୍ତ 7, 22 ବିଭକ୍ତ 7, ଆର୍ ଦେଇଛି ଆମକୁ 0.35। ପିଲାମାନେ ଗୁଣନ କରିଦିଅ। ଦେଖ, 7କୁ 35ରେ କାଟିଲେ ଦଶମଲବ ତିନି ପାଞ୍ଚରେ କାଟିଲେ ଆମେ ପାଇଲେ 0.05। ଗୁଣନ କରିଦିଅ, 22 ଦୁଗୁଣେ 44 ଗୁଣା 0.05 ଗୁଣନ କରିଦେଲ, 5 ଚଉକୁ 20, ଶୂନ ରଖିନେଲି 2, 5 ଚଉକୁ 20, 20 2 22। ପିଲାମାନେ ଦଶମିକ ପରେ ଦୁଇଟା ଅଙ୍କ ଥିଲା, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେଇଦିଅ। ତାହେଲେ ଆମେ ପାଇଗଲେ 2.2 ମିଟର। ପରିଧି ପାଇଗଲେ ପିଲାମାନେ 2.2 ମିଟର। ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ରୋଲରର ବାହାର କରିଦିଅ। ରୋଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ପିଲାମାନେ ଆଧାରର ପରିଧି ଆମେ କେତେ ପାଇଲେ? 2.2 ମିଟର ଇଣ୍ଟୁ ଉଚ୍ଚତା ଆମକୁ କେତେ ଦେଇଛି? ଉଚ୍ଚତା ଇଏ ହେବ ଯିଏ ତାର ଦୈର୍ଘ୍ୟ ଦେଇଛି 1.6 ମିଟର। ଗୁଣନ କରିଦିଅ, 1.6 ଇଏ ହେଲା 2.2, 2.2 ଇଣ୍ଟୁ 1.6, ଛଅ ଦୁଗୁଣେ 12, 2 ରଖିନେଲି 1, ଛଅ ଦୁଗୁଣେ 12 1 13, ଏକ ଦୁଗୁଣେ 2, ଏକ ଦୁଗୁଣେ 2, 2 3 2 5, 2 1 3। ପିଲାମାନେ ଆମେ ପାଇଲେ 3.52, 3.52 ବର୍ଗ ମିଟର। ପିଲାମାନେ ଆମକୁ କହିଛି କେତେ ଥର ଘୁରିଲେ, ତାମାନେ ରୋଲରଟି ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମତଲବ ଗୋଟିଏ ଥର ଯଦି ରୋଲରଟି ଘୁରେ ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅଞ୍ଚଳକୁ ଘୁରିବ। ତାହେଲେ ଗୋଟେ ଥର ଘୁରିଲେ କେତେ ଅଞ୍ଚଳ ଘୁରିବ? 3.52। ତାହେଲେ କେତେ ଥର ଘୁରିଲେ ଏତିକି ଏୟର ସ୍ଥାନ ଅତିକ୍ରମ କରିବ? ପିଲାମାନେ ଏୟର ସ୍ଥାନ ଏଠି ଆମକୁ ମିଟରରେ ଦେଇଛି, ତାହେଲେ ଏଇ ଏୟରକୁ ଆମେ ମିଟରରେ କନଭର୍ଟ କରିବା। ପିଲାମାନେ ମନେ ରଖ, ଏକ ଏୟର ସମାନ 100 ବର୍ଗ ମିଟର। ଏକ ଏୟର ସମାନ 100 ବର୍ଗ ମିଟର। ତାହେଲେ ଏଠି ଆମକୁ କେତେ ଏୟର ଦେଇଛି? 26.4 ଏୟର ସମାନ କେତେ ବର୍ଗ ମିଟର ହେବ ନା 26.4 ଗୁଣା 100। ଶୂନ ଶୂନ କାଟିଲି, ଶୂନକୁ ଦଶମିକ କଟିଲା, ତାହେଲେ ଆମେ ପାଇଲେ 264ରେ 10ଟି, 2640 ବର୍ଗ ମିଟର ପାଇଲେ। ପିଲାମାନେ 26.4 ଏୟର କହିଲେ 2640 ବର୍ଗ ମିଟର ହେବ। ତାହେଲେ 2640 ବର୍ଗ ମିଟର ସ୍ଥାନ ସିଏ ଘୁରିଛି। ତାହେଲେ ଗୋଟେ ଥର ଘୁରିବା ପାଇଁ 3.52 ମିଟର ସ୍କୋୟାର ଘୁରେ। ତାହେଲେ ସେ କେତେ ଥର ଘୁରିଛି? ତମେ କ'ଣ କରିବ ପିଲାମାନେ, ମନେକର ରୋଲରଟି ଏକ୍ସ ଥର ଘୁରିଛି। ତାହେଲେ ପିଲାମାନେ, ଆମେ ଏକ୍ସର ମୂଲ୍ୟ କେମିତି ପାଇବା? ଏକ୍ସ ଇକ୍ୱାଲ୍ 2640 ବାଇ 3.52। 3.52କୁ ହରଣ କରିଦିଅ। ଏକ୍ସ ଇକ୍ୱାଲ୍ 2640କୁ 3.52ରେ ଆମେ ହରଣ କରିବା। ପିଲାମାନେ ଦେଖ, ଇଏ 11 କଟିବ। 11ରେ କଟିଲେ 11 ତିରିକି 33, 2, 11 ଦୁଗୁଣେ 22। ୟାକୁ 11ରେ କାଟ। 11 କାଟିଲେ 11 ଦୁଗୁଣେ 22, 4, 11 ଚଉକୁ 44, ଶୂନଟେ ଦିଅ। ପିଲାମାନେ, ଏଇଠୁ ଦଶମିକ କାଟିଦେବା। 100 ଗୁଣିଲେ ଦଶମିକ କଟିବ। ଏଠି ମଧ୍ୟ 100 ଗୁଣନ କରିଦିଅ। ତାହେଲେ 32କୁ 8ରେ କାଟିଦିଅ। 8 ଚଉକୁ 32, 8ରେ କାଟିଲେ 8 ତିଆଇକି 24, କଟିଲା। 4ରେ କାଟ। 4ରେ କାଟିଲେ 4 ସନ୍ତା 28, 2, ଇଏ ହେଲା କେତେ? 20। 20 ହେଲେ 4 ପଞ୍ଚା 20, ରହିଲା 0, 750। ତାହେଲେ ଆମେ ଏକ୍ସକୁ ପାଇଗଲେ 750। ତାହେଲେ ଅତଏବ ରୋଲରଟି 750 ଥର ଘୁରିଛି। ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଦେଖ। କହିଛି 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ରୋଲରର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ରୋଲରର ଦୈର୍ଘ୍ୟ ଇଏ, ଏ ଦୈର୍ଘ୍ୟଟି କେତେ ଆମେ ନିର୍ଣ୍ଣୟ କରିବା। ଆମକୁ କହିଛି ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ। ତାହେଲେ ରୋଲରର ଦୈର୍ଘ୍ୟ ମନେକର ଏକ୍ସ, ୟାକୁ ଏକ୍ସ, ବ୍ୟାସ ମଧ୍ୟ କେତେ ହେବ ପିଲାମାନେ? ବ୍ୟାସ ମଧ୍ୟ ଏକ୍ସ ହେବ। ତାହେଲେ 1540 ବର୍ଗମିଟର ଭୂମିରେ ରୋଲରଟି 90 ଥର ଘୁରିଛି। ତାହେଲେ ରୋଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡ଼ିବ। ଦେଖ, ରୋଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 1540 ବାଇ 90। ଶୂନକୁ ଶୂନ କାଟିଦିଅ, ଆମେ ପାଇଗଲେ କେତେ? 154 ବାଇ 9। ରୋଲର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ ପିଲାମାନେ ଏତିକି। ଆମେ ଜାଣିଛେ ରୋଲର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ କେମିତି ବାହାର କରିବା? ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିଧି ଆମେ କେମିତି ବାହାର କରିବା ନା 2 ପାଇ ଆର୍। ଯଦି ଇଏ ବ୍ୟାସ ଏକ୍ସ ପିଲାମାନେ, ଯଦି ଆମକୁ ଦେଇଦେଇଛି, ଏଠି ବ୍ୟାସ ଦେଇଦେଇଛି ଏକ୍ସ ମିଟର, ବ୍ୟାସ କେତେ ଦେଇଦେଇଛି? ଏକ୍ସ ମିଟର। ତାହେଲେ ବ୍ୟାସାର୍ଦ୍ଧ ଆର୍ କେତେ ହେବ? ଏକ୍ସ ବାଇ 2 ମିଟର। ଆଉ ଆମକୁ ଇଏ ଦୈର୍ଘ୍ୟ ଦେଇଦେଇଛି ଏକ୍ସ, ମତଲବ ସିଏ କିଏ? ଉଚ୍ଚତା। ଉଚ୍ଚତା ଆମକୁ ଦେଇଦେଇଛି ଏକ୍ସ ମିଟର। ତାହେଲେ ଆମେ ଆଧାରର ପରିଧି ବାହାର କର। ଆଧାରର ପରିଧି 2 ପାଇ ଆର୍, ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି ପିଲାମାନେ ଏକ୍ସ ବାଇ 2। ଇଏ ହେଉଛି ପରିଧି। ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ଆମକୁ ଦେଇଛି 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଏକ୍ସ ବାଇ 2। ଉଚ୍ଚତା କେତେ ଦେଇଛି? ଏକ୍ସ। ବାସ୍ ପିଲାମାନେ, ଆମେ ପାଇଗଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏତିକି। ଏଠି ଆମେ ପାଇଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏତିକି। ତାହେଲେ ପ୍ରଶ୍ନାନୁସାରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଏକ୍ସ ବାଇ 2 ଇଣ୍ଟୁ ଏକ୍ସ ବରାବର 154 ବାଇ 9। ପିଲାମାନେ ଦେଖ, 154 11 କଟିବ, ଇଏ 11 କଟିବ। 11 କାଟିଲେ 2, 11 କାଟିଲେ 11 କି 11, 4, 44, 11 ଚଉକୁ 44, 2କୁ 14ରେ କାଟିଦିଅ, ପାଇଲେ 7। ଦେଖ, ଏଇ 2 କି ଏଇ 2 କାଟିଦିଅ, ଇଏ ଏକ୍ସ ଏକ୍ସ ହେଇଗଲା। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସର ସ୍କୋୟାର ବାଇ ବାଇ 7, ଇଏ 7 ଅଛି, ବାଇ 7 ଇକ୍ୱାଲ୍ କେତେ? 7/9। ତାହେଲେ ଏକ୍ସର ସ୍କୋୟାରରେ 7 ହରଣ ହେଇକି ରହିଛି, ଆର ପଟେ ଗଲେ କ'ଣ ହେବ? ଗୁଣନ 7 ହେବ। ତାହେଲେ 7/9 ଗୁଣା 7, ଏକ୍ସର ସ୍କୋୟାର 7 ସନ୍ତା 49/9। ପିଲାମାନେ, ଏକ୍ସର ସ୍କୋୟାର ଯଦି 49/9 ସ୍କୋୟାର ଅଛି, ସ୍କୋୟାର ଆର ପଟେ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ 49/9ର ଅଣ୍ଡର ରୁଟ୍ ଏକ୍ସ ଇକ୍ୱାଲ୍ 49ର ବର୍ଗମୂଳ 7, ପିଲାମାନେ 9ର ବର୍ଗମୂଳ 3। ଆମେ ଏକ୍ସକୁ ପାଇଲେ 7/3, ଏହାକୁ ମିଶ୍ର ଭଗ୍ନାଂଶ କରିଦିଅ। ଏକ୍ସ ଇକ୍ୱାଲ୍ 3 ଦୁଗୁଣେ 6, 1/3, 2.1/3 ମିଟର। ଆମକୁ କହିଛି ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟ, ରୋଲରର ଦୈର୍ଘ୍ୟ ମାନେ ଇଏ ଏକ୍ସ। ତାହେଲେ ଆମେ ଏକ୍ସକୁ ପାଇଗଲେ 2.1/3 ମିଟର ଲେଖିଦିଅ। ଅତଏବ ରୋଲରର ଦୈର୍ଘ୍ୟ 2.1/3 ମିଟର। Question number 14। Question number 14 କହିଛି ପିଲାମାନେ, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାକୁ ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏହାର ଭୂମିର କ୍ଷେତ୍ରଫଳ ଦେଇଦେଇଛି ଆମକୁ 154 ବର୍ଗମିଟର ହେଲେ ଏହାର ଉଚ୍ଚତା କେତେ? ମାନେ ଏଇ ସିଲିଣ୍ଡରର ଉଚ୍ଚତା ଆମେ ବାହାର କରିବା। ସିଲିଣ୍ଡରର ଉଚ୍ଚତା ଆମକୁ କହିଛି, ଏ ସିଲିଣ୍ଡରର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ମାନେ ପାର୍ଶ୍ୱ ପୃଷ୍ଠତଳକୁ ରଙ୍ଗ କରିବା ପାଇଁ 792 ଟଙ୍କା ଖର୍ଚ୍ଚ ହେଲା ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 792 ଟଙ୍କା ବାଇ 60 ପଇସା। 60 ପଇସାକୁ ଟଙ୍କା କର। 60 ପଇସାକୁ ଟଙ୍କା କଲେ 60 ବାଇ 100, 6 ବାଇ 10। ପିଲାମାନେ, ଆମେ ଟଙ୍କା କରିଦେଲେ 60 ପଇସାକୁ ପାଇଯିବା 3/5। ହରଣ 3/5କୁ ଗୁଣନ କଲେ 5/3। 3ରେ କାଟ, 3 ଦୁଗୁଣେ 6, 1, 19, 3 ଛଅକ 18, 1 12, 3 ଚଉକୁ 12, 264। ଗୁଣନ କରିଦିଅ 5ରେ, 5 ଚଉକୁ 20, 0 ରଖିନେଲି 2, 5 ଚଉକ 30, 2 32, 2 ରଖିନେଲି 3, 5 ଦୁଣେ 10, 3 13, 1320 ବର୍ଗ ମିଟର ପାଇଲେ ପିଲାମାନେ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବର୍ଗ ମିଟର। ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1320 ବର୍ଗ ମିଟର ଦେଇଛି। ଆମକୁ କହିଛି ଏହାର ଭୂମିର କ୍ଷେତ୍ରଫଳ 154। ତାମାନେ ଏ ସିଲିଣ୍ଡରର ଯେଉଁ ଭୂମି ଦେଇଛି, ୟାର କ୍ଷେତ୍ରଫଳ 154 ଦେଇଛି। ତାହେଲେ ସିଲିଣ୍ଡରର ଭୂମି ଗୋଟେ ବୃତ୍ତାକାର ଭୂମି, ତାହେଲେ ଏହାର ଭୂମିର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ ଆମେ କେମିତି ପାଇବା ନା, କ୍ଷେତ୍ରଫଳ ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ପାଏ ଆର୍ ସ୍କୋୟାର ହେଉଛି କ୍ଷେତ୍ରଫଳ ପିଲାମାନେ। ତାହେଲେ ପାଏର ମୂଲ୍ୟ 22 ବିଭକ୍ତ 7 ଆର୍ ସ୍କୋୟାର ଇକ୍ୱାଲ୍ କ୍ଷେତ୍ରଫଳ ଆମକୁ କେତେ ଦେଇଛି? 154। ତାହେଲେ ଦେଖ, 11ରେ କାଟ, 11 କାଟିଲେ 2, 11 କାଟିଲେ 11 କି 11, 4 44, 11 ଚଉକୁ 44, 2ରେ କାଟ 7, ଏଠି 7 ହରି ହେଇକି ରହିଛି, ଆର ପଟେ ଗଲେ ଗୁଣି ହେବ। ତାହେଲେ ଆର୍ ସ୍କୋୟାର 7 ସନ୍ତା 49, ସ୍କୋୟାର ଗଲା ରୁଟ୍ ଓଭର ହେବ। ଆର୍ ଇକ୍ୱାଲ୍ କେତେ ପାଇଲେ? 7। ଆମେ ପାଇଲେ ଏହାର ବ୍ୟାସାର୍ଦ୍ଧ 7 ମିଟର ପିଲାମାନେ ପାଇଲେ। ତାହେଲେ ଆମେ ବାହାର କରିବା କ'ଣ? ଆଧାରର ପରିଧି। ଆଧାରର ପରିଧି 2 ପାଏ ଆର୍, 2 ଇଣ୍ଟୁ ପାଏର ମୂଲ୍ୟ 22 ବିଭକ୍ତ 7, ଆର୍କୁ ପାଇଲେ 7। ଦେଖ ପିଲାମାନେ, 7କୁ 7 କଟିଲା, 22 ଦୁଗୁଣେ 44 ବର୍ଗ 44 ମିଟର ପାଇଲେ। ପିଲାମାନେ, ଆଧାରର ପରିଧି କେତେ ପାଇଲେ? 44 ମିଟର। ତାହେଲେ ଆମେ ଜାଣିଛେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ଆମକୁ ଦେଇଛି 1320, 1320 ଇକ୍ୱାଲ୍ ଆଧାରର ପରିଧି ଆମେ ପାଇଛେ 44 ମିଟର ଇଣ୍ଟୁ ଉଚ୍ଚତା, ଉଚ୍ଚତାକୁ ମନେକର ନିଅ ଏଚ୍, ଏଚ୍ ବାହାର କରିବା। ତାହେଲେ 44 ଏଠି ଏଚ୍ରେ ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରି ହେବ। ତାହେଲେ ଏଚ୍ ଇକ୍ୱାଲ୍ 1320 ବାଇ 44। ଦେଖ, 11ରେ କାଟ, 11 ଚଉକୁ 44, 11ରେ କାଟିଲେ 11 କି 11, 2, 11 ଦୁଗୁଣେ 22, 0, 120। 4କୁ 120ରେ କାଟ, 4 ତିରିକି 12, 0, 30 ମିଟର।
ଅତଏବ ସିଲିଣ୍ଡରର ଉଚ୍ଚତା 30 ମିଟର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15, ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗମିଟର ହେଲେ ଏହାର ଅନ୍ତଃ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲାମାନେ, ଗୋଟେ ଫମ୍ପା ସିଲିଣ୍ଡର ଦେଖ, ଏଭଳି ଗୋଟେ ଫମ୍ପା ସିଲିଣ୍ଡର ଅଛି ଯାହାର ବହି ବ୍ୟାସାର୍ଦ୍ଧ ମାନେ ବାହାର ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ 5 ମିଟର। ତାହେଲେ ବହି ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଛ 5 ମିଟର। ଆଉ ଆମକୁ ଦେଇଛି ଏହାର ଉଚ୍ଚତା 14, ମାନେ ସିଲିଣ୍ଡରର ଉଚ୍ଚତା ଯାହାକୁ ଆମେ ଏଚ୍ ନେଇଯିବା 14 ମିଟର। ଆମକୁ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 748, ହେଲେ ଏହାର ଅନ୍ତଃ ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ ମାନେ ପିଲାମାନେ ଏଇ ବ୍ୟାସାର୍ଦ୍ଧଟି ଯାହାକୁ ଆମେ ସ୍ମଲ୍ ଆର୍ ନେବା, ସ୍ମଲ୍ ଆର୍ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଆଗ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆଧାରର ପରିଧି ଇଣ୍ଟୁ ଉଚ୍ଚତା ନେବା। ତାହେଲେ ଦେଖ ପିଲାମାନେ, ଗୋଟେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଖ, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ପିଲାମାନେ 2 pi whole into capital R plus small r into ଉଚ୍ଚତା। ଉଚ୍ଚତା ଆମକୁ ଦେଇଛି ଏଚ୍। ଏ ହେଉଛି ପିଲାମାନେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଏଇ ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ବାହାର କର। ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ପିଲାମାନେ ମନେ ରଖ, ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ pi whole into capital R square minus small r square। ତାହେଲେ ଆମେ ବାହାର କରିବା କ'ଣ? ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପିଲାମାନେ, ଆମକୁ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 748। ଲେଖ, ପ୍ରଶ୍ନାନୁସାରେ ଆମେ କେତେ ପାଇଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ? 2 pi whole into capital R plus small r plus 2 into ଆଧାରର କ୍ଷେତ୍ରଫଳ। ପିଲାମାନେ, ଆଧାରର କ୍ଷେତ୍ରଫଳ ଏଠି ବାହାର କରିଛି pi whole into capital R square minus small r square ସମାନ କେତେ ଦେଇଛି ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ? 748 ବର୍ଗମିଟର। ବାହାର କରିଦିଅ। ଦେଖ ପିଲାମାନେ, ଏଠି ଦୁଇଟି ପଦ ଅଛନ୍ତି, ଏଇ ଦୁଇଟିରୁ ଆମେ କମନ୍ ନେବା, 2 ପାଇକୁ କମନ୍ ନେବା। ଏହାକୁ ପ୍ରଥମେ ଭାଙ୍ଗିଦିଅ, 2 pi capital R plus small r plus 2 pi capital R square minus small r square। ତୁମେ ଜାଣିଛ ପିଲାମାନେ, a square minus b square formula a plus b whole into a minus b। ଏହାକୁ ମଧ୍ୟ ତୁମେ କରିଦିଅ r plus capital R plus small r whole into capital R minus small r equal 748। ଦୁଇଟା ଏକ ପଦରୁ କମନ୍ ଯିବେ 2 ପାଇ। ପିଲାମାନେ, ଟିକେ ଭୁଲ କରିଦେଇଛେ, ଏଠି ଆମେ ଏଚ୍ ଛାଡ଼ି ଦେଇଛେ, ଏଠି ଗୁଣା ଏଚ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଗୁଣା ଏଚ୍। ତାହେଲେ ଏଠି କମନ୍ କିଏ ଯିବେ? 2 pi capital R plus small r common ଯିବେ। ନେଇଯାଅ, 2 pi capital R plus small r common ଗଲେ ଏଠି ରହିଲେ କି ଏଚ୍ ରହିବ, ଏଚ୍ ପ୍ଲସ୍ ଏପଟେ ରହିଲା capital R minus small r equal 748। ଏବେ ମୂଲ୍ୟ ରଖିଦିଅ, 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 whole into capital R plus small r। ପିଲାମାନେ, କ୍ୟାପିଟାଲ ଆର୍ ଆମକୁ ଦେଇଛି 5 ମିଟର, 5 ପ୍ଲସ୍ ସ୍ମଲ୍ ଆର୍ ଆମେ ବାହାର କରିବା, ହୋଲ୍ ଇଣ୍ଟୁ ଏଚ୍ ଦେଇଛି ପିଲାମାନେ 14 plus capital R 5 minus small r equal 748। ଇଏ ହେଇଗଲା 22 ଦୁଗୁଣେ 44 ବାଇ 7। 44 ବାଇ 7କୁ ଆମେ ଆର ପଟକୁ ନେଇଯିବା। ତାହେଲେ ଏଠି ରହିଲେ କିଏ? 5 plus r whole into 14ରେ 5 ମିଶିଲେ 19 ମାଇନସ୍ ଆର୍ ଇକ୍ୱାଲ୍ 748। ଏଇ 44 ବାଇ 7 ଗୁଣି ହେଇକି ରହିଛି, ଆର ପଟେ ଗଲେ ହରଣ 44 ବାଇ 7 ହେବ। ଗୁଣନ କଲେ 7 ଉପରେ, 44 ତଳେ। ପିଲାମାନେ, 19କୁ 5ରେ ଗୁଣନ କର। 19କୁ 5ରେ ଗୁଣନ କଲେ 19 ପଞ୍ଚା 95। ପ୍ଲସ୍ ଆର୍କୁ 19ରେ ଗୁଣନ କଲେ ପ୍ଲସ୍ 19 ଆର୍ ଏବଂ 5କୁ ମାଇନସ୍ ଆର୍ରେ ଗୁଣନ କଲେ ମାଇନସ୍ 5 ଆର୍, ଆର୍କୁ ମାଇନସ୍ ଆର୍ରେ ଗୁଣନ କଲେ ମାଇନସ୍ ଆର୍ ସ୍କୋୟାର ଇକ୍ୱାଲ୍ ଏତିକି। 44କୁ 11 କାଟ, 11 ଚଉକୁ 44, 11 କାଟିଲେ 11 ଚଉକ 66, 8 88, 11 ଅଷ୍ଟା 88, 4ରେ କାଟିଦିଅ, 4 କେ 4, 2 28, 4 ସନ୍ତା 28। 17କୁ 7ରେ ଗୁଣ, 7 ସନ୍ତା 49, ନ ରଖିନେଲି 4, 7 କେ 7, 4 11। ଦେଖ ପିଲାମାନେ, 95 ପ୍ଲସ୍ 95ଟା ଆର ପଟକୁ ନେଇଯିବା। ଏଠି ରହିବ କିଏ ନା 19 ଆର ମାଇନସ୍ 5 ଆର ହେଇଯିବ ପ୍ଲସ୍ 14 ଆର ମାଇନସ୍ ଆର ସ୍କୋୟାର। 95 ଆର ପଟେ ଗଲେ ଫେଡ଼ି ହେଇଯିବ, ତାହେଲେ 119 ଫେଡ଼ାଣ 95। ମାଇନସ୍ ଆର୍ ସ୍କୋୟାରକୁ ଆଗରେ ରଖିଦିଅ, ଆର୍ ସ୍କୋୟାର ପ୍ଲସ୍ 14 ଆର। 119ରୁ 95 ଫେଡ଼, 9ରୁ 5 ଗଲେ 4, 11ରୁ 9 ଗଲେ 2, 24। ପିଲାମାନେ, ପ୍ରଥମ ପଦରୁ ଯଦି ଆମେ ମାଇନସ୍କୁ କାଟିବା, ତାହେଲେ ଅନ୍ୟ ପଦର ସାଇନ୍ ଗୁଡ଼ିକ ସବୁ ଚେଞ୍ଜ ହେଇଯିବେ। ଆର୍ ସ୍କୋୟାର ମାଇନସ୍ 14 ଆର୍ ଏପଟେ ହେଇଯିବ ମାଇନସ୍ 24, ମାଇନସ୍ 24ଟା ଏପଟକୁ ଆସିଲେ ପ୍ଲସ୍ 24 ଇକ୍ୱାଲ୍ 0। ପିଲାମାନେ, ଏବେ ଆମେ ଏହାକୁ ଉତ୍ପାଦକରେ ପରିଣତ କରିବା। ଉତ୍ପାଦକରେ ପରିଣତ କରିବା, ଆମେ ଦେଖିବା ଏଟା ପିଲାମାନେ ଆର୍, ଆମେ ଦେଖିବା ଦୁଇଟି ପଦ ଏଇଭଳି ଭାବରେ ନେବା ଯେମିତି ଗୁଣିଲେ ହେଉଥିବେ ପ୍ଲସ୍ 24 ଏବଂ ମିଶିଲେ ହେଉଥିବେ ମାଇନସ୍ 14 ଆର୍। ତାହେଲେ ପିଲାମାନେ, ଦୁଇଟା ଏକ ସଂଖ୍ୟା, ଗୋଟେ 12 ହେବ, ଗୋଟେ ମାଇନସ୍ 12 ଆର୍ ଆଉ ଗୋଟେ ହେବ ମାଇନସ୍ 2 ଆର୍। ଲେଖିଦିଅ ଆର୍ ସ୍କୋୟାର ମାଇନସ୍ 12 ଆର୍ ମାଇନସ୍ 2 ଆର୍ ପ୍ଲସ୍ 24 ଇକ୍ୱାଲ୍ 0। ଏ ଦୁଇଟା ଏକ ପଦରୁ କମନ୍ ନେଇଯାଅ ଆର୍କୁ, ରହିଲା ଆର୍ ମାଇନସ୍ 12। ଏ ଦୁଇଟା ଏକ ପଦରୁ ଯଦି ଆମେ ମାଇନସ୍ 2କୁ କମନ୍ ନେବା, ତାହେଲେ ଆର୍ ମାଇନସ୍ 12 equal 0। R minus 12 whole into r minus 2 equal 0। ପିଲାମାନେ, r minus 12 equal 0 or r minus 2 equal ମଧ୍ୟ 0। ତାହେଲେ ପିଲାମାନେ, ମାଇନସ୍ 12 ଆର ପଟେ ଗଲେ ପ୍ଲସ୍ 12 ହେଇଯିବ ଅର୍ ମାଇନସ୍ 2 ଆର ପଟେ ଗଲେ ପ୍ଲସ୍ 2 ହେଇଯିବ। ତାହେଲେ ଆମେ ସ୍ମଲ୍ ଆର୍ ପାଇଲେ ଦୁଇଟା ମୂଲ୍ୟ, ଗୋଟେ 12, ଗୋଟେ 2। କିନ୍ତୁ ପିଲାମାନେ, ସ୍ମଲ୍ ଆର୍ 12 ହେବନି, ଗ୍ରହଣୀୟ ହେବ ନାହିଁ। କାହିଁକି? ଗୋଟେ ସିଲିଣ୍ଡରର ବହି ବ୍ୟାସାର୍ଦ୍ଧ ଦେଇଛି 5, ତାହେଲେ ଅନ୍ତଃ ବ୍ୟାସାର୍ଦ୍ଧ 5 ଠାରୁ ସବୁବେଳେ ଛୋଟ ହେବ, ତେଣୁକରି ଏହା ଗ୍ରହଣୀୟ ହେବନି। ତେଣୁ ଆମେ ଆର୍କୁ ବାହାର କରିବା 2। ଅତଏବ ଫମ୍ପା ସିଲିଣ୍ଡରର ଅନ୍ତଃ ବ୍ୟାସାର୍ଦ୍ଧ 2 ମିଟର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16 ଆମକୁ କହିଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ ଦେଇଛି 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଗୋଟିଏ ଲୁହା ନଳ ମତଲବ ଗୋଟେ ଫମ୍ପା ସିଲିଣ୍ଡର ଏକା। ଦେଖ, ଫମ୍ପା ସିଲିଣ୍ଡରଟେ ଆମେ କରିଦେଲେ, ଯାହାର ଦୈର୍ଘ୍ୟ ଦେଇଦେଇଛି 84 ସେଣ୍ଟିମିଟର ଏବଂ ଏହାର ବେଧ ଦେଇଦେଇଛି 2 ସେଣ୍ଟିମିଟର। ପିଲାମାନେ, ବେଧ ମତଲବ ଏଠି ଆସିବ ଟି, ମାନେ ମୋଟେଇଟା ଆସିବ। ଏଇ ମୋଟେଇ କେତେ ହେବେ ନା capital R minus small r ଆମକୁ ଦେଇଦେଇଛି 2 ସେଣ୍ଟିମିଟର। ଆମକୁ ଏଚ୍ ଦେଇଦେଇଛି, ଏଚ୍ ଦେଇଦେଲା 84 ସେଣ୍ଟିମିଟର। ଆଉ ଆମକୁ କହିଛି ଭୂମିର ବହିର୍ବ୍ୟାସାର୍ଦ୍ଧ। ପିଲାମାନେ, ବହିର୍ବ୍ୟାସାର୍ଦ୍ଧ ମାନେ ତୁମେ ଜାଣିଛ କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍ ଆମକୁ ଦେଇଦେଇଛି 8 ସେଣ୍ଟିମିଟର। ପିଲାମାନେ, ଆମକୁ ଯଦି capital R minus small r ପାଇଲେ 2 ସେଣ୍ଟିମିଟର, କ୍ୟାପିଟାଲ ଆର୍ ପାଇଲେ 8 ସେଣ୍ଟିମିଟର, ତାହେଲେ ସ୍ମଲ୍ ଆର୍ କେତେ ପାଇବା? ସ୍ମଲ୍ ଆର୍ ଆମେ ପାଇଗଲେ 6 ସେଣ୍ଟିମିଟର।
ସ୍ମଲ୍ ଆର୍ ହେଉଛି 6 ସେଣ୍ଟିମିଟର। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସର୍ବପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ତାହେଲେ ଆମେ ଫମ୍ପା ସିଲିଣ୍ଡରର ମାନେ ଲୁହା ନଳର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି ପିଲାମାନେ, ଫମ୍ପା ସିଲିଣ୍ଡର କିମ୍ବା ଲୁହା ନଳର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 pi whole into capital R plus small r into ଉଚ୍ଚତା। ଉଚ୍ଚତା ଆମକୁ ଦେଇଦେଇଛି ଏଚ୍ 84 ସେଣ୍ଟିମିଟର, ପକାଇଦେଲେ। ଏବଂ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆଧାରର କ୍ଷେତ୍ରଫଳ ଦରକାର। ତାହେଲେ ଏହାର ଆଧାରର କ୍ଷେତ୍ରଫଳ ପିଲାମାନେ, ଗୋଟେ ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ହେଉଛି pi whole into capital R square minus small r square। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2 pi whole into capital R plus small r whole into h plus 2 into ଆଧାରର କ୍ଷେତ୍ରଫଳ pi whole into capital R square minus small r square। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆସ ନିର୍ଣ୍ଣୟ କରିବା। ଦେଖ, 2 pi whole into capital R plus small r into h plus 2, 2 କୁ ପାଇରେ ଗୁଣିଲେ 2 ପାଇ, ଏ ଯେଉଁ ରହିଲା capital R square minus small r square, ଇଏ ପିଲାମାନେ ହେଇଯିବ capital R plus small r whole into capital R minus small r। Value put କର। ଏଠୁ କମନ୍ ନେଇ ଆସ ପିଲାମାନେ, 2 pi capital R plus small r କୁ କମନ୍ ନେଇ ଆସ, ରହିବ କିଏ? H plus capital R minus small r। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 whole into capital R plus small r ମିଶାଇ ଦିଅ, କେତେ ହେଉଛି ଦେଖ, 8 6 14, ହୋଲ୍ ଇଣ୍ଟୁ ଏଚ୍। ଏଚ୍ ପିଲାମାନେ ଆମକୁ କେତେ ଦେଇଛି? 84 plus R minus r, R minus r ଆମେ ପାଇଛେ 2। ଗୁଣନ କର, 22 ଦୁଗୁଣେ 44 ବାଇ 7 ଗୁଣା 14 ଗୁଣା ଇଏ ହେଇଯିବ 86। 7କୁ 14ରେ କାଟିଦିଅ 2। ଏବେ ସଭିଙ୍କୁ ଗୁଣନ କରିଦିଅ, 44 ଦୁଗୁଣେ 88 ଗୁଣା 86, 8 ଛଅକ 48, 8 ରଖିନେଲି 4, 8 ଛଅକ 48, 4 52, 8 ଅଷ୍ଟା 64, 4 ରଖିନେଲି 6, 8 ଅଷ୍ଟା 64, 64ରେ 6 ମିଶିଲେ 70, 8 4 2 6, 5 7, 7568, 7568 ପାଇଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ବାହାର କରିଛେ ସେଣ୍ଟିମିଟରରେ, ଇଏ ହେଇଯିବ ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ ପିଲାମାନେ, ଅତଏବ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 7568 ବର୍ଗ ସେଣ୍ଟିମିଟର। ପିଲାମାନେ, 5C ଅନୁଶୀଳନୀର ଲାଷ୍ଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଲୁହାର ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର। ଲୁହା ନଳର ଦୈର୍ଘ୍ୟ ଏଟା ଆମକୁ ଦେଇଦେଇଛି 100 ସେଣ୍ଟିମିଟର ଏବଂ ପ୍ରସ୍ଥ, ଲୁହା ନଳର ପ୍ରସ୍ଥ ମାନେ ଏତିକ ଯିଏ ଆମେ ଟି ଦେଇଛି, ବେଧ ଯାହାକୁ କହୁଛେ 4 ସେଣ୍ଟିମିଟର ଇଏ ଦେଇଛି ପିଲାମାନେ। ତାହେଲେ ଆମେ 4 ସେଣ୍ଟିମିଟର କାହାକୁ ପାଇଲେ? Capital R minus small r 4 centimetre ଆମକୁ ଦେଇଦେଇଛି, ଏଚ୍ ଦେଇଦେଲା 100 ସେଣ୍ଟିମିଟର ଆଉ ଦେଇଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9192 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଗୋଟିଏ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଏକାଥରେ ପିଲାମାନେ ମୁଁ ସୂତ୍ର ପକାଇ ଦେଉଛି, ମନେ ରଖ। ଲୁହା ନଳର ବା ଫମ୍ପା ସିଲିଣ୍ଡରର, ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ବାହାରିବ 2 pi whole into capital R plus small r Whole into h plus capital R minus small r। ପକେଇ ଦିଅ ପିଲାମାନେ, ମୂଲ୍ୟ ପୁଟ୍ କର। 2 ପାଇ, 2 ପାଇର ମୂଲ୍ୟ 22 ବିଭକ୍ତ 7। ପିଲାମାନେ, ଆମକୁ କ୍ଷେତ୍ରଫଳ ଦେଇ ଦେଇଥିଲା, ଏଠି ଆମକୁ କ୍ଷେତ୍ରଫଳ ଦେଇ ଦେଇଛି। କେତେ ଦେଇଛି କ୍ଷେତ୍ରଫଳ? 9152। ମୂଲ୍ୟ ପୁଟ୍ କରିଦିଅ। ତାହେଲେ capital R plus small r ଆମେ ପାଇନେ, ତାହେଲେ ଲେଖିଦିଅ capital R plus small r whole into h ଆମକୁ ଦେଇଦେଇଛି 100 centimetre plus capital R minus small r ଦେଇଛି 4 ଇକ୍ୱାଲ୍ 9152। 22 ଦୁଗୁଣେ 44 ବାଇ 7 ଇଏ ହେଇଗଲା ପିଲାମାନେ, whole into capital R plus small r whole into 100ରେ 4 ମିଶିଲେ 104 ଇକ୍ୱାଲ୍ 9152। ଦେଖ ପିଲାମାନେ, ଇଏ 11ରେ କଟିବ, 9 5 14, 2 1 3, 11ରେ କଟୁଛି। ୟାକୁ କାଟ, 11ରେ କାଟିଲେ 4, 11ରେ କାଟିଲେ 11 ଅଷ୍ଟା 88, 3 35, 11 ତିରିକି 33, 11 ଦୁଗୁଣେ 22, 4ରେ କଟିଯିବେ, କାଟିଦିଅ, 4 ଦୁଗୁଣେ 8, 8 ହେଲେ 0, 4 ଅଷ୍ଟା 32, 208। 104ରେ ବି କଟୁଛି 208, କେତେରେ କଟିଲା? 2ରେ। ଦେଖ, ଏଠି ରହିଲା କିଏ? ଏଠି ଆମେ ପାଇଗଲେ capital R plus small r, ତଳେ 7 ହରି ହେଇକି ରହିଛି, ଏପଟେ ଗଲେ ଗୁଣନ ହେବ, ତାହେଲେ 7 ଦୁଗୁଣେ 14। ତାହେଲେ ପିଲାମାନେ, ଆମେ କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍କୁ ପାଇଗଲେ 14। ଆମକୁ ଏଠି ଦେଇଦେଇଛି capital R minus small r ଦେଇଦେଇଛି 4। ଏହା ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2 କରିଦିଅ। ଆମକୁ କ'ଣ କହିଛି? ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାମାନେ ଆମେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ନିର୍ଣ୍ଣୟ କରିବା। ଦେଖ, ଦୁଇଟା ଯାକ ଇକ୍ୱେସନ୍ରୁ ମାଇନସ୍ ଆର୍ ପ୍ଲସ୍ ଆର୍ କଟିଲେ, ଦେଖ କରିଦେଉଛି ଏଠି, capital R minus small r equal 4, capital R plus small r 14। ସମୀକରଣ ଦୁଇଟା ଯାକକୁ ଯଦି ଆମେ ଯୋଗ କରିବା, ଯୋଗ କଲେ capital R plus small r କଟିଲେ, ସରି ଏକ୍ସକ୍ୟୁଜ୍ ପିଲାମାନେ, ମାଇନସ୍ ଆର୍ ପ୍ଲସ୍ ଆର୍ କଟିଲେ ଏବଂ R R 2 capital R, 14 4 18। ତାହେଲେ କ୍ୟାପିଟାଲ ଆର୍ ଇକ୍ୱାଲ୍ 2 ଗୁଣି ହେଇକି ରହିଛି, ଆର୍ ବାଟେ ନିଅ ହରିଦିଅ, 18 ବାଇ 2 ଆମେ ପାଇଗଲେ 9। ତାହେଲେ କ୍ୟାପିଟାଲ ଆର୍ ପାଇଲେ 9, ତାହେଲେ ସ୍ମଲ୍ ଆର୍ କେତେ ହେବ ପିଲାମାନେ? ଏଠି ପକାଇ ଦିଅ, କ୍ୟାପିଟାଲ ଆର୍ ଜାଗାରେ ପକାଇ ଦିଅ 9, 9 ଆର୍ ପଟେ ଆସିଲେ ହାରି 14ରେ ଫେଡ଼ି ହେଇଯିବ। ମୁଁ ଲେଖିଦେଉଛି ଏଠି କ୍ୟାପିଟାଲ ଆର୍ ଜାଗାରେ 9 plus small r equal 14, small r equal 9 ଆର୍ ପଟେ ଗଲେ ଫେଡ଼ି ହେଇଯିବ, 14 ଫେଡ଼ାଣ 9, 14ରୁ 9 ଗଲେ 5। ଅତଏବ ଲେଖିଦେବ ପିଲାମାନେ, ଅତଏବ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ଯଥାକ୍ରମେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ଯଥାକ୍ରମେ 9 ଓ 5।